କୃଷି ବିଭାଗର ତାଲିମ ପ୍ରତିଷ୍ଠାନଠାରେ ଜିଲ୍ଲା କୃଷି ବିଭାଗ ଓ କୃଷି ବିଜ୍ଞାନ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। କେବିକେ ମୁଖ୍ୟ ବୈଜ୍ଞାନିକ ସତ୍ୟମୟ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀମାନେ ମୃତ୍ତିକା ସଂରକ୍ଷଣ ତଥା ମାଟିର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହ ମାଟିର ଉର୍ବରତା ବୃଦ୍ଧି ସକାଶେ ମାଟିର ପରୀକ୍ଷା କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଚାଷୀମାନଙ୍କ ନିମନ୍ତେ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବା ଦିଗରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଅଧିକାରୀମାନେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ। ସଚେତନତା ସଭାରେ ଅନ୍ୟମାନଙ୍କ ମଧ୍ୟରୁ ନାବାର୍ଡ ଡିଡିଏମ୍ ଡକ୍ଟର ବିବେକ ନାୟକ, ଉଦ୍ୟାନ କୃଷି ବିଭାଗ ଉପନିର୍ଦ୍ଦେଶକ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜ, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ପ୍ରମୋଦ କୁମାର ବଡ଼ପଣ୍ଡା, ରାଇଟ୍ ପ୍ରିନ୍ସିପାଲ ଲାଲ ବିହାରୀ ମଲ୍ଲିକ, ବ୍ଲକ କୃଷି ଅଧିକାରୀ ସୁଧାକର ନନ୍ଦ ପ୍ରମୁଖ ଯୋଗଦେଇ ମୃତ୍ତିକା ସ୍ୱାସ୍ଥ୍ୟ ପରୀକ୍ଷା, ଯତ୍ନ, ଗୁଣବତ୍ତା ତଥା ସଂରକ୍ଷଣର ଆବଶ୍ୟକତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ବୈଜ୍ଞାନିକ ଡକ୍ଟର ସତ୍ୟମୟ ଶତପଥୀ ମୃତ୍ତିକା ପରୀକ୍ଷାର ପ୍ରକ୍ରିୟା, ଉପାଦେୟତା ଏବଂ ସମନ୍ୱିତ ଖାଦ୍ୟସାର ପରିଚାଳନା ଉପରେ ସୂଚନା ପ୍ରଦାନ କରିବା ସହ ଚାଷୀମାନେ ଏହାର ଆବଶ୍ୟକତା ଉପରେ ସଚେତନ ହେବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା କୃଷି ବିଭାଗର ମୃତ୍ତିକା ରସାୟନବିତ୍ ସୁନନ୍ଦା ସାହୁ ବିଶ୍ୱ ମୃତ୍ତିକା ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିବା ସହ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏହି ଦିବସ ପାଳନ ଉପଲକ୍ଷେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ଏହି ସଚେତନତା ସଭାରେ କୃଷି ବିଭାଗର ଅଧିକାରୀ, କ୍ଷେତ୍ର କର୍ମଚାରୀଙ୍କ ସମେତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀମାନେ ଉପସ୍ଥିତ ରହିଥିଲେ।
ଆମେ ଶତପଥୀ, ମୁଁ ଆମର କୃଷି ବିଜ୍ଞାନ କେନ୍ଦ୍ର ବଲାଙ୍ଗୀରରେ ସିନିୟର ସାଇଣ୍ଟିଷ୍ଟ ଆଣ୍ଡ ହେଡ଼୍ ହିସାବରେ କାର୍ଯ୍ୟରତ। ସମସ୍ତଙ୍କୁ ନମସ୍କାର। ଆଜି ଆମେ ବିଶ୍ୱ ମୃତ୍ତିକା ଦିବସ ଡିସେମ୍ବର 5 ତାରିଖରେ ଆମେ 2013 ମସିହାରେ ପାଳନ କରି ଆସୁଛେ। 2016 ମସିହାରୁ ଆକୁ ବ୍ୟାପକ ଭାବରେ ପାଳନ କରୁଛେ। ଆଜି ଯେଉଁ ବଲାଙ୍ଗୀରରେ ଆମେ ଯେଉଁ ପାଳନ କରୁଛେ ବିଶ୍ୱ ମୃତ୍ତିକା ଦିବସର ମୁଖ୍ୟ ଆମର ଅଛି ଯେଉଁ ଥିମ୍ ଏ ବର୍ଷ ଅଛି ଆମର ମନିଟରିଂ, ମ୍ୟାନେଜମେଣ୍ଟ ଆଉ ତା'ର କେୟାରିଂ ଯେଉଁଟା ଅଛି ଆମର। ସାଧାରଣତଃ ଆମେ ସମସ୍ତେ ଜାଣିଛେ ଯେ ଯେହେତୁ ମୃତ୍ତିକା ଗୋଟେ ମାଟି ଗୋଟେ ଏମିତିଆ ଗୋଟେ ପ୍ରାକୃତିକ ରିସୋର୍ସ ବା ପ୍ରାକୃତିକ ସମ୍ପଦ, ଯାହାର ସୁରକ୍ଷା କରିବା ନିହାତି ଦରକାର। ଆଉ ଆମେ ଯେତେବେଳେ କମର୍ସିଆଲ ଫାର୍ମିଂ କରୁଛେ, ଆମେ ଯେତେବେଳେ କେମିକାଲ ଫାର୍ମିଂରେ ଆମର ସାଧାରଣତଃ ମୃତ୍ତିକା ଯେଉଁ କ୍ଷୟ ହେଉଛି ବା ଆମେ ଅଧିକା ଯେଉଁ ସାର ଔଷଧ ଯେଉଁ ବ୍ୟବହାର କରୁଛେ, ତାକୁ ଆମେ ଏତେ ଯତ୍ନବାନ ହୋଇପାରୁନେ। ଆଉ ଗୋଟେ ବିଶେଷ କରି କହିବା ଯେ ଯେତେବେଳକୁ ଆମେ ମାଟିରେ କ'ଣ କ'ଣ ଉପାଦାନ ଅଛି, ଗଛର କ'ଣ କ'ଣ ଉପାଦାନ ଦରକାର, ତାକୁ ଯଦି ଆମେ ପରୀକ୍ଷା କରିକି ମାଟିକୁ ସେତିକି ଯୋଗାଇ ଦେଇପାରିବା, ତାଦ୍ୱାରା ଆମେ ମାଟିର ଉର୍ବର ଶକ୍ତି ବଜାୟ ରହିବ ଆଉ ସଷ୍ଟେନେବୁଲ୍ ଏଗ୍ରିକଲଚର ଯେଉଁଟା ଆମେ ଚିନ୍ତା କରିଛେ, ସେଇଟା ବି ଆଗକୁ ହେଇପାରିବ। ଆଜିର ମୁଖ୍ୟ ଏଇ ଯେଉଁ ଆମେ ଚିନ୍ତାଧାରାରେ ଯେଉଁ କରିଛେ, ଆମେ ମୃତ୍ତିକାକୁ ଯେଉଁ ଟେଷ୍ଟ କରାଉଛେ, ସାଧାରଣତଃ ଆମେ ଦେଖୁଛେ ଯେତେବେଳେ ନମୁନା ମାଟି ସଂଗ୍ରହ କରାହେଉଛି, ନମୁନା ମାଟି ଗୋଟେ ଯେଉଁ ବିଲରେ ଗୋଟେ ରିପ୍ରେଜେଣ୍ଟେଟିଭ୍ ହିସାବରେ ଥାଏ, ସେଥିରେ ଆମେ ଦେଖୁଛେ ଯେତେବେଳକୁ ନମୁନା ମାଟି ସଂଗ୍ରହଟା ଆମେ ଠିକ୍ରେ ନ କରିବା ଦ୍ୱାରା ଆମର ରେଜଲ୍ଟ ଭଲ ଆସିଲେ ବି ଆମେ ତାକୁ ଠିକ୍ରେ ରେକମେଣ୍ଡେସନ୍ କରିପାରୁନେ। ଆଉ ବିଶେଷ କରି ଆଉ ଗୋଟେ ଜିନିଷ ଖାଲି ଏତିକିରେ ଆମେ କହିବାକୁ ଚାହିଁବୁ ଯେ ଯେତେବେଳକୁ ଆମେ ଯେକୌଣସି ଗୋଟେ ଏକ୍ଜଷ୍ଟ ଟାଇପ୍ର କ୍ରପ୍ ନେଉଛେ, ହାଇ ୟିଲ୍ଡିଂ ହାଇବ୍ରିଡ୍ ଭେରାଇଟି, ଆମ ସାଧାରଣତଃ ଆମେ ଦେଖୁଛେ କେମିତି ଅଧିକା ପ୍ରଡକ୍ସନ୍ ହେବ, କିନ୍ତୁ ଅଧିକା ସେଥିପାଇଁ ଆମେ ଦେଖୁଛେ ଯେ ଆମର ଏଇ ମୃତ୍ତିକାରେ ଯେଉଁ ଯେଉଁ ଜିନିଷ ରହିବା କଥା, ସାଧାରଣତଃ ଆମେ ଦେଖୁଛେ 18 ପ୍ରକାର ଏସେନ୍ସିଆଲ ଏଲିମେଣ୍ଟସ୍ ବର୍ତ୍ତମାନ ନାହିଁ। ଆଉ ଯେଉଁଟା ଅଧିକା ପରିମାଣ ଦରକାର ହୁଏ, ଆମେ ତାକୁ ଦେଇ ଦେଇ ସେଇ ପ୍ରକାର କରୁଛେ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ, ମାଟି ପରୀକ୍ଷା କରିକି ଆମେ ଅନୁମୋଦିତ ହିସାବରେ ସାର ବି ଦେବା, ତା ସାଙ୍ଗରେ ଟିକେ ନନ୍ କେମିକାଲ ଯେଉଁଗୁଡ଼ିକ ଆମର ସାଧାରଣତଃ ଅର୍ଗାନିକ୍ କହିଲେ ବା ଆମର ନ୍ୟାଚୁରାଲ୍ ଫାର୍ମିଂ ଯେଉଁଗୁଡ଼ିକ ବ୍ୟବହାର ହୋଇପାରୁଛି, ତାକୁ କରିବା। ଆଉ ଗୋଟିଏ ଯେତେବେଳକୁ ଆମର ବର୍ତ୍ତମାନ ଯେତେବେଳେ ଡିସେମ୍ବର ମାସରେ ଆମେ ଏଟାକୁ ପାଳନ କରୁଛେ, ଡିସେମ୍ବର 5ରେ ସାଧାରଣତଃ ଧାନ କଟାକଟି ହୁଏ, ତାପରେ ଆମର ରବି ସିଜିନ୍ ଆସିଯାଏ ବା ଆମର ସମର ସିଜିନ୍ ଆସେ। ଲୋକମାନେ ସାଧାରଣତଃ ଚାଷୀମାନେ ଯାହା ପାଖରେ ପାଣିର ସୁବିଧା ଥାଏ ବା ପାଣିର ସୁବିଧା ନଥିଲେ ବି ରେସିଡୁଆଲ୍ ମଏଶ୍ଚର ସେ ଜଲ୍ଦି ଚାଷ କରିବାକୁ ଚାହାନ୍ତି। ସେଥିପାଇଁ କିପରି ଚାଷ ହୋଇପାରିବ, ସେଥିରେ ନିଆଁ ଲଗାନ୍ତି ବା ଯେଉଁ ଷ୍ଟବଲ୍ ଗୁଡ଼ିକ ରହନ୍ତି, ତାକୁ ଯଦି ଆମେ ମାଟିରେ ଭଲକିରି ଚାଷ କରିକି ମିଶାଇ ପାରିବା, ଏ ବା ଯଦି ସେଇ ଷ୍ଟବଲ୍କୁ ମିଶାଇବାର ଆମ ପାଖରେ ସବୁ ସୁବିଧା ହେଉନି, ତାକୁ ଆଣିକି କେମିତି ରିୟୁଜ୍ କରି କନଭର୍ଟ କରିକି ଆମେ ପୁଣି ମାଟିକୁ ଭଲ ଉନ୍ନତମାନର ଭଲ ଅର୍ଗାନିକ୍ ମ୍ୟାନ୍ୟୁଅର୍, ଯେମିତି ଆମର ଜିଆ ଖତ ହେଉ ବା ଆପଣଙ୍କର କମ୍ପୋଷ୍ଟ ହେଉ, କରିକି ମାଟିକୁ ଫେରାଇ ଦେଇପାରିଲେ ସେଇଟା ନିଶ୍ଚୟ ଭଲ ହେବ। ଆଉ ଏଇ ବାର୍ତ୍ତା ସମସ୍ତଙ୍କୁ ଆମେ ଦେବା ଯେ ମାଟିର ସୁରକ୍ଷା ଏବେ ନ କଲେ ଆମର ସୁରକ୍ଷା ଆଗକୁ କେହି କରିବେନି।
ଗୋଟିଏ ପଟେ ଅଧିକ
ନିଶ୍ଚୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି, କାରଣ ଦିନ ଥିଲା ଆମ ପାଖରେ ଯେତେବେଳେ ଖାଦ୍ୟ ଅଭାବ ଥିଲା, ସେତେବେଳେ ଆମେ ଖାଦ୍ୟ ପୂର୍ତ୍ତି କରିବା ପାଇଁ ଆମେ ଅଧିକା ପ୍ରଡକ୍ସନ୍ ପ୍ରଡକ୍ଟିଭିଟି କରିବାକୁ ଆମକୁ କରାହେଇଥିଲା। କିନ୍ତୁ ଆମେ କହିବା ଯେ ଯେଉଁ ଯେଉଁ ସାର ଗୁଡ଼ିକ ବ୍ୟବହାର କରୁଛେ, ତାକୁ ଯଦି ଆମେ ନିୟମ ଅନୁସାରେ ବ୍ୟବହାର କରିବା, ଆମର କ'ଣ କହୁଛି, ଗଛର ଯେତେବେଳକୁ 18ଟା ପ୍ରକାର ଖାଦ୍ୟ ସାର ଦରକାର ହେଉଛି, କିଛି କମ୍ ପରିମାଣ ଦରକାର ହୁଏ, କିଛି ଅଧିକା ପରିମାଣ ଦରକାର ହୁଏ। କିନ୍ତୁ କମ୍ ପରିମାଣ ଯେଉଁ ଦରକାର ହେଉଥିବା ସାର ବା ଯେଉଁଟା ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ଆମେ ସାଧାରଣତଃ ତାକୁ ଇଗ୍ନୋର କରିଦେଉଛେ। ଅଧିକା ପରିମାଣ ଦରକାର ହେଉଥିବା ଯେଉଁଗୁଡ଼ିକ ଖାଦ୍ୟ ସାର, ଯବକ୍ଷାରଜାନ, ଫସ୍ଫରସ୍, ପଟାସକୁ ଆମେ ତାକୁ ଅଧିକା ପରିମାଣ ଦେଉଛେ, ଯାହାଦ୍ୱାରା ଏଇ କମ୍ର ଯେଉଁଗୁଡ଼ିକ ଆପଣ ଦେଖିଥିବେ, କିଛି ଆଜିକାଲି ବାୟୋ ଫର୍ଟିଫାଇଡ଼୍ ବା ଜୈବ ବିବିଧ ଥିବା କିଛି ଆମର କିସମ ଆସୁଛି, ଯେଉଁଥିରେ ଅଧିକା ଜିଙ୍କ, ଅଧିକା ପ୍ରୋଟିନ୍ ଏଗୁଡ଼ିକ ଯେଉଁ କରାହେଉଛି। କାରଣ ଯେଉଁ ଯେଉଁ କିସମ ବା ଯେଉଁ ଯେଉଁ ଫସଲରେ ଯାହା ଯାହା ପୁଷ୍ଟିକର ଖାଦ୍ୟ ରହିବା କଥା, ସେ ଆଉ ରହୁନି। କିନ୍ତୁ ଦେଖାଯାଉଛି ଯେ ଯେତେବେଳେ ଏଇ ଖାଦ୍ୟ ଗୌଣ ସାର ଗୁଡ଼ିକର ଖାଦ୍ୟ ଅଭାବ ହେଇଯାଉଛି, ସାଧାରଣତଃ ଏଇଟା ଖାଦ୍ୟ ଅଭାବଜନିତ ଲକ୍ଷଣ ପରିଲକ୍ଷିତ ହେଉଛି। ଯେମିତି ଆମେ କହିପାରିବା କିଛି ରୋଗର ଲକ୍ଷଣ ଆମେ ଭାବୁଛେ, କିନ୍ତୁ ଏଇଟା ରୋଗର ଲକ୍ଷଣ ନୁହଁ, ଖାଦ୍ୟ ଅଭାବଜନିତ ଲକ୍ଷଣ। ଯେତେବେଳକୁ ଆମେ କିଛି ବୋରନ୍ ଡେଫିସିଏନ୍ସି ହେଉଛି ଆମେ ଜାଣୁଛେ, କିଛି କ୍ରାକ୍ ହେଇଯାଉଛି, ଯେମିତି ଆମର ଜିଙ୍କ ଡେଫିସିଏନ୍ସି ହେଉଛି, ଖଇରା ରୋଗ ହେଉଛି।